ଭୋଜିରେ ମଜା ଆସେ ନାହିଁ ନଥିଲେ ଓଉ ରାଇତା। ବା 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 ବା। ଆରେ ଭୋଜିରେ ମଜା ଆସେ ନାହିଁ ନଥିଲେ ଓଉ ରାଇତା। ହଇରେ ଚନ୍ଦା ମୁଣ୍ଡିଆ, ତୋ ମାର କେତେଟା ଘଇତା? ଆରେ ରେ, ଉପରକୁ ଉପରକୁ ଦେଖ, କଣ ଗୋଟେ ଉଡୁଛି। ସମସ୍ତେ କହିଲେ ବୟସ ହେଲାଣି, ଶୁଖିଲା ଦିଶୁଛି ତୋରି ମୁହଁ। ଏ ବର୍ଷ ଯଦି ତୁ ବାହା ନ ହେଉଛୁ, କେହି ଦେବେ ନାହିଁ ତତେ ରେ ଝିଅ। ଏଇ କଥା ଶୁଣି ପୁରା ଡରିଗଲି, ଖାଇବା ପିଇବା ସବୁ ଛାଡ଼ିଦେଲି। ପେଟ ଗରମକୁ ମୁଣ୍ଡ ବିନ୍ଧା ହେଇ ହେଇଗଲା ମତେ ଜର। ବାହା ମତେ କର, ଆରେ କର କର କର, ବାହା ମତେ କର, ଆରେ କର କର କର, ଜଲ୍ଦି ବାହା କର। କିବେ ବାଳ, ସେତେବେଳେ ମତେ ଏମିତି କାଇଁ ଦେଖୁଛୁ? ନାଇଁ, ଭାବୁଥିଲି କେତେ ନମ୍ବର ବେହିଆଟା ତୁ। ସାଙ୍ଗ ସାଙ୍ଗ, ଏ ଛାଡ଼ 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 ସେ କଥା। ଆଚ୍ଛା ସାଙ୍ଗ, ତତେ ମୁଁ ଗୋଟେ କଥା ପଚାରିବି। ପଚାର, କଣ ପଚାରିବୁ? ଆଚ୍ଛା, ତୁ ମତେ ଗୋଟେ କଥା କହିଲୁ, ତୁ ସୁଇଟିକି କେତେ ଭଲ ପାଉ? ଆରେ ସୁଇଟି ହଉଛି ମୋ ଜାନ, ମୋ କଲିଜା, ମୋ ହୃତ୍ପିଣ୍ଡ, ମୋ ପାକସ୍ଥଳୀ, ମୋ ଫୁସଫୁସ, ମୋ ଲିଭର, ମୋ କିଡନୀ, ମୋର ସବୁ ସିଏ। ଆଚ୍ଛା ଦୀପୁ, ତୁ ଧରିନେ ଏବେ ଗୋଟେ ସୁନ୍ଦର ଝିଅ ଆସି ତତେ ପ୍ରପୋଜ କରିବ ଯେ ଦୀପୁ, ମୁଁ ତମକୁ ବହୁତ ଭଲ ପାଉଛି, I love you, ତୁ ତାକୁ ହଁ କରିବୁ ନା ନା କରିବୁ? ଆଚ୍ଛା, ସେମିତି ଯଦି କଥା ଯଦି ହୁଏ, ତାହେଲେ ମୁଁ ହଁ କରିଦେବି, ମୁଁ ହଁ କରିଦେବି। କିବେ ସତର୍କିଆ, ଆରେ ତୁ ଏବେ ବା କହୁଥିଲୁ ସୁଇଟି ତୋର ଲିଭର, କିଡନୀ, ହାର୍ଟ, ଫୁସଫୁସ, ହୃତ୍ପିଣ୍ଡ, ପାକସ୍ଥଳୀ, କଣ କଣ ସବୁ କହି ଯାଉଥିଲୁ, ପୁଣି ଏବେ ପୁଣି କେମିତି ଅଲଗା ଝିଅ ଆସିଲେ ତୁ ତାକୁ ହଁ କରିଦେବୁ? ଦେଖେ ସାଙ୍ଗ, ମୋ ବୋଉ ମତେ ଛୋଟବେଳୁ ଶିଖେଇ ଆସିଛି କି କାହା ମନରେ ଦୁଃଖ ଦବା କଥା ନୁହଁ କି କାହା ମନରେ କଷ୍ଟ ଦବା କଥା ନୁହଁ। ଯଦି ସେ ଝିଅଟା ମତେ ଯଦି ତା ଆଡୁ ଯଦି ପ୍ରପୋଜ କଲା, ମୁଁ ଯଦି ମନା କରିଦେଲି, ତାହେଲେ ତା ମନରେ ଦୁଃଖ ହବନି? ତା ମନରେ କଷ୍ଟ ହବନି? ଏବେ ତୁ କହ ସାଙ୍ଗ, ମୁଁ କେମିତି ମୋ ବୋଉ କଥାକୁ କାଟିଦେବି, ମୋ ବୋଉ କଥାକୁ ମୁଁ ଅମାନ୍ୟ କରିଦେବି? କିରେ କାଠିଆ, କଣ ହେଲା? ହଠାତ୍ କିନା ଏମିତି ଚୁପ୍ ହେଇଗଲୁ? ଆବେ କାଠିଆ, କେତେ ସୁନ୍ଦର ଝିଅଟା ବେ। ଆବେ ହଁ ବେ ସାଙ୍ଗ, କେତେ ସୁନ୍ଦର ବେ, ପୁରା ମାଲ ମହୁ। ଯଦି ମୋ ଗାର୍ଲଫ୍ରେଣ୍ଡ ଏଇ ହେଇଯାନ୍ତା ନା। ଆବେ କାଠିଆ, ରୋଜି ବା ତୋ ଗାର୍ଲଫ୍ରେଣ୍ଡ, ତୁ ରୋଜି ଭଲ ପାଉନୁ କି? ହଁ। ଯଦି ତୁ ରୋଜିକି ଭଲ ପାଉଛୁ, ତାହେଲେ ତୁ ଏକୁ କାହିଁ କହୁଛୁ ତୋ ଗାର୍ଲଫ୍ରେଣ୍ଡ ହେଇଯାନ୍ତା ବୋଲି? ଆରେ ସେ କଥା କଣ କି ତୋ ବୋଉ ତତେ ଯେମିତି କହିନଥିଲା କି କାହା ମନରେ ଦୁଃଖ ଦବୁନି କି କାହା ମନରେ କଷ୍ଟ ଦବୁନି, ସେମିତି ମୋ ବାପା ବି ମତେ କହିଥିଲେ କୌଣସି ସୁନ୍ଦରୀ ଝିଅଙ୍କ ମନରେ ଦୁଃଖ ଦବୁନି କି କଷ୍ଟ ଦବୁନି। ଦେଖୁନୁ ସେ ଝିଅଟା ମତେ କେମିତି ଅନଉଛି, ମତେ ଲାଗୁଛି ସେ ଝିଅଟା ମତେ ପସନ୍ଦ କରୁଛି ବୋଧେ। ମୁଁ ତାକୁ ଯଦି ମନା କରିଦେବି, ତାହେଲେ ତା ମନରେ କଷ୍ଟ ହବନି? କାଠିଆ, ସେ ଝିଅ ତତେ ଅନଉନି, ସେ ଝିଅ ମତେ ଅନଉଛି। ହଁ, ମନେ ମନେ ନାଇଁ, ତୋ ମନେ ମନେ କହିଲା କଣ ନା ତତେ ଅନଉନି, ମତେ ଅନଉଛି। ଆବେ ସେ ଝିଅ ତତେ ଅନଉନି, ସେ ଝିଅ ମତେ ଅନଉଛି। ଆବେ ସେ ଝିଅ ତତେ କେମିତି ଅନେଇବ? ଦେଖ, ସେ ଝିଅ ମତେ ଅନଉଛି। ହଉ ଠିକ ଅଛି, ହଉ ଠିକ ଅଛି, ମତେ ତୁ ଗୋଟେ ମିନିଟ ଟାଇମ ଦେ, ମୁଁ ଏବେ ପ୍ରମାଣ କରିଦେବି ସେ ଝିଅ ତତେ ଅନଉଛି ନା ସେ ଝିଅ ମତେ ଅନଉଛି। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠୋରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଆରେ ଦୀପୁ, ଦେଖେ ଦେଖେ, ହସୁଛି ହସୁଛି ମାନେ ଫସୁଛି। ଦେଖିଲୁଟି, ସେ ମତେ ଅନଉଛି। ଆରେ ନା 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 ନା, ମାନେ ତୁ ଗୀତଟା ଭଲ ଗାଇଲୁ ବୋଲି ସେଇଥିପାଇଁ ସେ ହସିଲା। ହଁ, ସେ ହସିଦେଲେ କଣ ପ୍ରେମ ହେଇଯାଏ କି? ଫୁଲର ଖବର ନେଇ ପବନ ଆସିଛି ଧାଇଁ, ତା ମନର ମହୁମାଛି ଖୋଜିବା ପାଇଁ। ମୁଁ ବି ବସିଛି ଏଠି, ତୋ ଚାହାଣୀ ଚୋରା ଚିଠି ମୋ ଦୁଇ ହାତରେ ଧରି ପଢ଼ିବା ପାଇଁ।
ଆରେ 4ଟା ବାଜିଲା, ଦିନ ସରିଲା, ହେ ହେ ହେ, 4ଟା ବାଜିଲା, ଦିନ ସରିଲା, ଆସ ଓୟକୁ ଯିବା, ଡେରି ହଉଛି। ଆରେ ଓୟରେ ରୁମ ମୁଁ ବୁକ୍ କରିଛି, ଆସ ଜଲ୍ଦି ଜଲ୍ଦି ଯିବା, ଡେରି ହଉଛି। ଆରେ ଓୟରେ ରୁମ ମୁଁ ବୁକ୍ କରିଛି, ଆସ ଜଲ୍ଦି ଜଲ୍ଦି ଯିବା, ଡେରି ହଉଛି।
ବାଡି ଖିଆ, ବୋଡ ଗିଆ, ରହିଜୋଳା ଛତର ଖିଆ, ଘରେ ମା ଭଉଣୀ ନାହାନ୍ତି କି?
ଆକାଶରେ କେତେ ତାରା, କିନ୍ତୁ ଜହ୍ନ ପରି କେହି ନାହିଁ। ବା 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 ବା। ଆରେ ଆକାଶରେ କେତେ ତାରା, କିନ୍ତୁ ଜହ୍ନ ପରି କେହି ନାହିଁ। ଘରେ ମା ଭଉଣୀ ତ ଅଛନ୍ତି, କିନ୍ତୁ ମାଇକିନା ଗୋଟିଏ ନାହିଁ। ବାह ବାह, କ୍ୟା ବାତ ହେ, କ୍ୟା ବାତ ହେ। ନଈ କୂଳରେ କଳସୀ ଧରି ଭାଉଜ ହେଇଛି ଠିଆ। ଆରେ ନଈ କୂଳରେ କଳସୀ ଧରି ଭାଉଜ ହେଇଛି ଠିଆ, ତୁ ମତେ ବାହା ହେଇଗଲେ ବରଷକୁ ଥରେ ଦେବି ତ କୋଳରେ ଗୋଟେ ଗୋଟେ ଛୁଆ। ହେଇଟି ନାନୀ, ଚାଲୁନ ଯିବା, ଇଏ ପାଖରେ ଓଇ ଅଛି ବା।
ଖାଲି ନାନୀକୁ ନେଇକି ଯିବ, ନନାକୁ ନବନି? ଆମକୁ ବି ଟିକେ ଓୟକୁ ନେଇକି ଚାଲୁନ, ଆମେ ଟିକେ ଯାଆନ୍ତୁ ଓୟକୁ।
ଏ ଟୋକା, କଣ କହିଲୁ?
ଚୌକି ପଡିଛି ଧାଡିକି ଧାଡି, ଆରେ ଚୌକି ପଡିଛି ଧାଡିକି ଧାଡି, ତୋ ମାଇକିନା ଶୋଇଛି ଡ୍ୟାସକୁ ଫାଡି, ସିଆଡୁ ଆସିଲା କାଳିଆ ଷଣ୍ଢ ଆଉ ପୁରେଇ ଦେଲା। ବୁଝିପାରୁଛୁ ତ? ଏ କାଟେ କାଟେ, ମୁଁ ଗୋଟେ ସେ ସାଇରି ମାରିବି କି? ହଁ, ମାରୁନୁ, ମାରେ। ଭୋଜିରେ ମଜା ଆସେ ନାହିଁ ନଥିଲେ ଓଉ ରାଇତା। ବା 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 ବା। ଆରେ ଭୋଜିରେ ମଜା ଆସେ ନାହିଁ ନଥିଲେ ଓଉ ରାଇତା, ହଇରେ ଚନ୍ଦା ମୁଣ୍ଡିଆ, ତୋ ମାର କେତେଟା ଘଇତା? ବା ବା, ଟୋକା ଟୋକା ତ ପୁରା ଘାଣ୍ଟି ଦେଲା ଆଉ।
ତମେ ମାନେ ବୋଧେ ଜାଣିନ ତମେ ମାନେ କାହା ଲୋକ ସହିତ ଲାଗୁଛ। ଆମେ ହଉଛୁ ଭିକୁ ଦାଦା, ଭିକୁ ଦାଦାର ଲୋକ ଆମେ।
କାହା ଲୋକ ତମେ?
ଆବେ ଆମେ ଭିକୁ ଦାଦା ଲୋକ ବେ, ଭିକୁ ଦାଦା ଲୋକ।
ଆବେ ତମେ ମାନେ ବହୁତ ବଡ ଭୁଲ କରିଦେଇଛ, ଭିକୁ ଦାଦା ଲୋକ ହେଇକି ତମେ କାଠିଆ ସାମ୍ନାକୁ ଆସିଛ। କାଠିଆ, ସେଦିନର ଜେଲର ବଦଲା ତୁ ଆଜି ନେଇନେ। ହେଇଟି, ମୁଁ କଣ କହୁଥିଲି କି, ତମ ନାଁ କଣ? ମୋନା, ମୋନା, ମୋନା କ୍ୟୁଟି। ଆଚ୍ଛା, ତମକୁ ତ ମୁଁ ଆଗରୁ ଏ ସହରରେ ଦେଖିନି। ନାଇଁ ନାଇଁ, ମୁଁ ଏଠି ରୁହେ ନା, ମୁଁ ମୁମ୍ବାଇରେ ରୁହେ। ମୁଁ ଆସିଛି ମୋ ଭଉଣୀକି ଦେଖା କରିବା ପାଇଁ। ଆଚ୍ଛା, ମୁଁ କଣ କହୁଥିଲି କି, ପ୍ରଥମ ଦେଖାରେ ତମେ ମତେ ଭଲ ଲାଗିଛ, ତମେ ମୋ ଗାର୍ଲଫ୍ରେଣ୍ଡ ହବ? ହଁ ହଁ, ସିଓର ସିଓର, ମୋର କେହି ବୟଫ୍ରେଣ୍ଡ ନାହାନ୍ତି, ତମେ ମୋ ବୟଫ୍ରେଣ୍ଡ ହେଇଯାଅ। I love you. Love you too. ଶଳେ ହାରାମଜାଦା, ମତେ ଇଏ ଭିକୁ ଦାଦାର ପାୱାର ଦେଖାଉଛନ୍ତି, ଭିକୁ ଦାଦାର ପାୱାର।
ଭାଇ, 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 ଆମକୁ କ୍ଷମା କରିଦିଅ, ଆମକୁ କ୍ଷମା କରିଦିଅ। ଭାଇ, ଆମେ ଭିକୁ ଦାଦାର ନାଁ ଆଉ କେବେ ବି ନବୁନି ଆପଣଙ୍କ ଆଗରେ। ଆମକୁ ଛାଡ଼ିଦିଅ, ଛାଡ଼ିଦିଅ।
ତମେ ଦିଟା ଜଲ୍ଦି ଜଲ୍ଦି ମୋ ଆଖି ସାମ୍ନାରେ ପଳାଅ, ଆଉ ଯାଇକି ତମ ଭିକୁ ଦାଦାକୁ କହିଦବ ନେକ୍ସଟ ତା ପାଳି।
ଠିକ ଅଛି, ଠିକ ଅଛି ଭାଇ, ଭାଇ, ଆମେ ଯାଉଛୁ, ଆମେ ଯାଉଛୁ।
ଦେଖିଲି ତ ଦୀପୁ, ଏ ଭିକୁ ଦାଦା ଚେଲା ଦିଟା କେମିତି ବାଡେଇଲି ମୁଁ। ଏ କାଠିଆ, ମୋ ନୂଆ ଗାର୍ଲଫ୍ରେଣ୍ଡ, ମୋ ନୂଆ ଗାର୍ଲଫ୍ରେଣ୍ଡ। ହେଲୋ କହ, ହେଲୋ କହ ଭାଉଜକୁ। ଆରେ ନୂଆ ଭାଉଜକୁ ହେଲୋ କହୁନୁ। ହଁ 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 ହଁ, hello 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 ଭାଉଜ। ହାଏ, ତମେ ନା ବହୁତ ସାହସୀ। Thank you, thank you. Baby, ମୁଁ ନା ଯାଉଛି, ବହୁତ ଟାଇମ ହେଲାଣି। କାଲି ଆମେ ଦେଖା ହେବା। କାଲି ନା ମୁଁ ମୋ ଭଉଣୀକି ନେଇକି ଆସିବି ଆଉ ତମ ସହିତ ଇଣ୍ଟ୍ରୋଡ୍ୟୁସ କରେଇବି। ଆଚ୍ଛା ହଉ, ଠିକ ଅଛି, ବାଏ ବାଏ ବାଏ। ବେବି, କାଲି ଯେମିତି ହେଲେ ନିଶ୍ଚୟ ଦେଖା କରିବ, ଆଉ ତମ ଭଉଣୀକି ଆଣିବା ପାଇଁ ଜମା ଭୁଲିବନି। ମା ଗିଆ, ମତେ ସେଠି ବାଡା ବାଡିରେ ଭିଡି ଦେଇକି ତୁ ତୋର ଏଠି ସେଟିଂ କରିଦେଲୁ। ଆରେ ଆରେ, ମୁଁ କିଛି କରିନି। ସେ ମତେ ନିଜେ ଆସି କହିଲା, ତମେ ବହୁତ ଭଲ ଦେଖାଯାଉଛ, I love you, ମୁଁ ତମକୁ ମୋ ବୟଫ୍ରେଣ୍ଡ କରିବା ପାଇଁ ଚାହେଁ। ମତେ ସେମିତି କହିଲା, ମୁଁ ତାକୁ କେମିତି ମନା କରିଥାନ୍ତି ଯେ? ଆରେ କାଠିଆ, ତୁ ରାଗୁଛୁ କାହିଁକି? ଆରେ ଇଏ ଗଲା ନା, ୟା ଠାରୁ ଆହୁରି କେତେ ଭଲ ଭଲ ଝିଅ ମିଳିବେ। ଆରେ ୟାର ଆଉ ଗୋଟେ ଭଉଣୀ ଅଛି, କାଲି ତା ଭଉଣୀ ନେଇକି ଆସିବ କହିଛି। ତୁ ବି ମୋ ସହିତ କାଲି ଯିବୁ, ଦେଖିବୁ ତା ଭଉଣୀ ସହିତ ତୋର କାଲି ମୁଁ ସେଟିଂ କରେଇଦେବି ସେଇଠି। ଆରେ ଆରେ ଆରେ, କାଠିଆ କାଠିଆ କାଠିଆ, ରହ, ରାଗ ନା, ରାଗ ନା, ମୋ ଭାଇଟା ବା। ଆଲୋ ଏ ସୁଇଟି, ବହୁତ ଦିନ ହେଇଗଲାଣି ଆମେ କୁଆଡେ ବୁଲାବୁଲି କରିନାହାନ୍ତି। ସେ କାଠା ଦୀପୁକୁ ଫୋନ କରି କହିଲୁ, କାଲି ଗୋଟେ ପ୍ଲାନିଂ କରିବେ, ଆମେ ବୁଲାବୁଲି କରିବା ପାଇଁ ଯିବା। ହଉ ହଉ, ଠିକ ଅଛି, ରହ, ମୁଁ ଏବେ ଫୋନ କରି କହୁଛି।